To my YouTube channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗିଂ ତ ମୁଁ ରୋଷେଇ ଘରୁ ହିଁ ଷ୍ଟାର୍ଟ କରିଛି, କାରଣ ସାର୍ଙ୍କର ଆଜି ଅଫିସ୍ ଅଛି ସତ, କିନ୍ତୁ ସେ ସକାଳୁ ନ ଯାଇକି 8ଟାରେ ଯିବେ। ତ ସେଥିପାଇଁ ମୁଁ କହିଲି ଯାଉଛ ଯଦି ଭାତ ଖାଇଦେଇ ଯାଅ, କାରଣ ଆସିଲା ବେଳକୁ 11ଟା 12ଟା ହେଇଯାଉଛି। ସେ ଭାତ ଖାଇଦେଇ ଯିବେ। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କିଛି ବନେଇ ଦେଉଛି। ଗୋଟେ କ'ଣ ତ ତା ନାଁ ନାହିଁ, ବାସ୍ ଏମିତି ବାଇଗଣ, ଆଳୁ, ପୋଇ, ଅଳ୍ପ ପୋଇ ଡଙ୍କ ନୁହେଁ, ପୋଇ ପତ୍ର, ଟମାଟୋ ପକେଇକି ଗୋଟେ କିଛି ଏମିତି ସବଜି ବନେଇଦେବି। ବାସ୍ ପଖାଳ ଖାଇଦେବୁ। ଆଜି ବହୁତ ଜଲ୍ଦି ବି ଖାଇଦେବୁ ଆମେ ସମସ୍ତେ। ତ ଖାଇଦେବୁ, ସେ ଅଫିସ୍ ପଳେଇବେ। ତାପରେ ଅଫିସରୁ ଆସିଲେ ଯାହା ଖାଇବା କଥା ଖାଇବେ। ତ ଆଜିର ବ୍ଲଗିଂଟା ମୁଁ ସେଥିପାଇଁ କିଚେନ୍ରୁ ହିଁ ଷ୍ଟାର୍ଟ କରିଦେଲି। ମୋ ପାଖେ ଆଉ ଟାଇମ୍ ନାହିଁ, ତ ସବୁ କାମ ସାରିକି କିଚେନ୍କୁ ପଳେଇ ଆସିଛି। ଏଇଠି ଆମେ ଖାଇଦେବୁ ପଖାଳ ଭାତ, ପୋଇ, ଆଳୁ, ବାଇଗଣ, ଟମାଟୋ ପକେଇ ଯେଉଁ ତରକାରୀ କରିଥିଲି। ଏଇ ନାନୀଙ୍କର, ଏଠି ନାନୀ।
ବସ୍ତୁର ଛାଇ କୁଆଡ଼େ ଗଲା?
ସିରିୟସଲି, ଟୋଟାଲ କେଉଁଠି ବି ଛାଇ ନାହିଁ ଦେଖନ୍ତୁ। ଆଉ ସେଟା କ'ଣ ପାଇଁ ହୁଏ କହିଲ?
ସେଟା ହୁଏ ଏଥିପାଇଁ, ପୃଥିବୀ ଆଉ ସୂର୍ଯ୍ୟ ଗୋଟେ ସରଳ ରେଖାରେ ପଳେଇ ଆସନ୍ତି। ଏମିତି ସୂର୍ଯ୍ୟଟା ପୁରା ପୃଥିବୀର ଉପରକୁ ପଳେଇ ଆସେ ଆଉ ଲାଇଟ୍ଟା ପୁରା ଫୋକସ୍ କରେ ଜୋରରେ। ସେଥିପାଇଁ ଛାଇ ଏପଟେ କିମ୍ବା ଏପଟେ ପଡ଼ିବନି, ତାର ତଳେ ହିଁ ଛାଇଟା କେନ୍ଦ୍ରୀଭୂତ ହେଇଯାଏ।
ପଏଣ୍ଟେଡ଼ ହେଇଯାଏ ମଝିଆ ମଝି ଆଉ।
ସେଥିପାଇଁ ହୁଏ।
ମୁଁ ଏଠି ଦ୍ୱିପହର ପାଇଁ ରୋଷେଇ କରିଦେଉଛି। ଏଠି ମସଲା କଷୁଛି। ଏଠି ପୋଇ, ବାଇଗଣ, ଆଳୁ, ପରିବା କଟା ହେଇଯାଇଛି। ଆଉ ଏଇଟା ଅଛି ଶୁଖୁଆ ଭଜା, ଅଲଣି ଶୁଖୁଆ ଭଜା। ଏବେ ପୋଇ, ଟମାଟୋ ଏସବୁ ପକେଇକି ଅଲଣି ଶୁଖୁଆ ରାଇ କରାହେବ। ରାଇ ତ ନୁହଁ, ତରକାରୀ କରାହେବ ଗରମ ମସଲା ଦେଇକି। ଆଉ ବାକି ଏଇଟା ଶୁଖୁଆ ଛେଚା, ଭାଜିକି ତାକୁ ଛେଚି ଦେଇଛି। ଟମାଟୋ, ରସୁଣ ପକେଇକି ଚକଟିକି ଖାଇଲେ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଆମ ସାର୍ଙ୍କର ବହୁତ ଫେଭରେଟ୍, ସେଥିପାଇଁ ସେ ଖାଇବେ, ତାଙ୍କ ପାଇଁ ସେଇଟା ବାହାର କରିଦେଇଛି। ଆଉ ଏଇଠି ମୁଁ ତରକାରୀ ବନେଇ ଦେଉଛି। ଆଉ ଏମିତି ଜିରୋ ସ୍ୟାଡ଼ୋ ଡେର ଯେଉଁ ଭିଡ଼ିଓଟା ପକେଇଛି, ସେଇଟା ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ଏ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିଦିଅନ୍ତୁ। ଆମେ ଜଷ୍ଟ ଏବେ ସୁଟିଂ କରିକି ଆସିଥିଲୁ ଆଉ ସେ ଭିଡ଼ିଓଟା ଅଲରେଡ଼ି ପଡ଼ିଯାଇଛି ଗୋଟେ ବେଳରୁ। ତ ଆପଣ ସେଇ ଯାଇ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବେ। ଆଉ ଏଇଠି ମୁଁ ରୋଷେଇ ସାରିଦିଏ, ଦେନ୍ କଥା ହେବା। କ'ଣ ଖାଉଛ? ଏଇଟା କ'ଣଟା? କୋଉ ତରକାରୀ?
ପୋଇ ଶୁଖୁଆ ତରକାରୀ।
ଆଉ ଏଇଟା?
ଏଇଟା ହେଉଛି ଗୋଟେ ସ୍ପେଶାଲ ଆଇଟମ୍।
ଏଇଟା ତାଙ୍କ ପାଇଁ ହେଇଛି ସ୍ପେଶାଲି।
ଏଇଟା ହେଉଛି ଟମାଟୋ ଭଜା ହେଇଛି, ରସୁଣ ଦଳା ହେଇଛି, ଲଙ୍କା ଦଳା ହେଇଛି, ଆଉ ମେନ୍ ଆଇଟମ୍ ହେଉଛି ଶୁଖୁଆ ଦଳା ହେଇଛି। ଏଇ।
ଆଉ ଏଇଠି ଖାଇବାକୁ ମାଗୁଛି, କିନ୍ତୁ ଆଇଁଷ ବୋଲି ଖାଇବନି। ଏଠି ଏତେ ଜୋରେ ବର୍ଷା ହେଉଛି, ଅଂଶୁ ଯାଇ ଓଦା ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ସେ ବର୍ଷାରେ ଓଦା ହେଉଛି, ତାକୁ ବଢ଼ିଆ ଲାଗୁଛି। ତ ବର୍ଷାକୁ ନୁହଁ ନା, ବର୍ଷାକୁ ହଁ, ଯାଇଛି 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 ଯାଇଛି। ଏ କ'ଣ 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 ଅଂଶୁ? ଏଇ ଯାଉନୁ, ଯା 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 ଯା, ପାଣିରେ ଠିଆ ହନା, ଯାଉନୁ, ଯା, ବର୍ଷାକୁ ଯା ରେ।
ଯାଉ ଯାଉ ଯା।
I ସେଇଠି ଯା ଯା ଯା।
ଜମା ଯିବନି, ପାଣି ଡରୁଆ।
ଏବେ ଆମେ ତଳକୁ ଯାଇଥିଲୁ, ଆସିଗଲୁ ଉପରକୁ। ଆଉ ବାକି ରହିଲା, ବହୁତ ବଢ଼ିଆ ବର୍ଷା ହେଉଛି। ଏ ପାଗରେ ମାନେ କେତେ ଆରାମ ଲାଗୁଛି, କାହିଁକିନା ଦିନ ସାରା ଏତେ ଜୋରେ ଖରା ଆଉ ଗରମ, ମୁଣ୍ଡ ବିନ୍ଧା ହେଉଛି ମୋ ସେଥିପାଇଁ ପୁରା ଗରମରେ। ତାପରେ ଟିକେ ବର୍ଷା ହେଇଗଲା ପରେ ମାନେ ପରିବେଶଟା ପୁରା ଥଣ୍ଡା ହେଇଗଲାଣି ଆଉ ବଢ଼ିଆ ଲାଗୁଛି। ମାନେ ମୁଁ କହି ବି ପାରୁନି, ଏତେ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଏଇଠି ବାହାରେ ବର୍ଷା ହେଉଛି, ମୁଁ ବର୍ଷା ଏନ୍ଜୟ କରୁଛି। ଆଉ ଆପଣମାନଙ୍କ ପାଇଁ ମୁଁ ସ୍ପେଶାଲି 6ଟା ପୂର୍ବରୁ ଭିଡ଼ିଓ ଏଡ଼ିଟ୍ କରିଦେଉଛି ଆଉ 6ଟା ପୂର୍ବରୁ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି ଠିକ୍ 6ଟା ଟାଇମ୍ରେ। ଆଉ ବେଳେବେଳେ ଲେଟ୍ ହେଇଯାଉଛି, କାହିଁକିନା ମୁଁ କୌଣସି ଗୋଟେ କାମ ପାଇଁ କରିପାରୁନି, କିନ୍ତୁ ଟ୍ରାଏ କରୁଛି 6ଟାରେ ପକାଇବା ପାଇଁ। ଆଉ ଆଜିର ଭିଡ଼ିଓଟା ବି ମୁଁ ଚେଷ୍ଟା କରିକି ଏଡ଼ିଟ୍ କରିଦେଇଛି। ଏଇଟା ଲାଷ୍ଟ ଏଡ଼ିଟିଂ ଅଛି ମୋର। ଆଉ 6ଟା ବେଳକୁ ଭିଡ଼ିଓ ଆସିଯିବ। ଆସିଯିବ କ'ଣ, ଆସିଯାଇଛି ଅଲରେଡ଼ି, ଆପଣମାନେ ଦେଖୁଛନ୍ତି। ଆଉ ଏ ଦେଖନ୍ତୁ, ବାହାରେ କେତେ ସୁନ୍ଦର ବର୍ଷା ହେଉଛି, ସୁନ୍ଦର ବର୍ଷା ହେଉଛି, ଘଡ଼ଘଡ଼ି ବି ମାରୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କର ଏରିଆରେ କେମିତି କ'ଣ ବର୍ଷା ହେଉଛି କି ହେଉନି, ସେ ବିଷୟରେ କମେଣ୍ଟ କଲେ ଭଲ ଲାଗିବ। ତ ଭାବୁଛି ଆପଣମାନେ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ନିଜର ଏତେ ଟାଇମ୍ ଦେଇକି, ତ thank you so much.